ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଆସିକି ଆଜି ଘରେ ପହଞ୍ଚିଛି। ମୋ ମା ସେମିତି ବସିଛନ୍ତି। ମୁଁ ଆଜି ଷ୍ଟାଣ୍ଡ ନେଇକି ଆସିଛି, ଯେଉଁ ମୁଁ ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ନେଇକି ଆସିଛି। ତ ସିଏ କହୁଛନ୍ତି, ଏଇଟା କ'ଣ ନେଇକି ଆସିଛୁ? ମୁଁ କହିଲି, ଏଇଟା ହେଲା ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ସେ କହୁଛନ୍ତି, ଏଇଟା କ'ଣ ଆଣିଛୁ, କ'ଣ ପାଇଁ ଆଣିଛୁ, ବାଜେ ଜିନିଷ ଖର୍ଚ୍ଚ କରୁଛୁ। ତ ମୁଁ ତାଙ୍କୁ କହିଲି କି ନାଇଁ, ମୁଁ ବାଜେ ଜିନିଷ ଖର୍ଚ୍ଚ କରୁନାହିଁ। ମୁଁ ଆସିକି ଡ୍ରେସ୍ ବି ଚେଞ୍ଜ କରିନାହିଁ। ପହଞ୍ଚିଲି 4:50, 4:40ରେ ପହଞ୍ଚିଲି, ଅଢ଼େଇ ଘଣ୍ଟା ଲାଗିଲା। ତ ଆସିଛି, ମୁଁ ପହଞ୍ଚିଛି। ମୋ ବୋଉ ବସିକି ଧନିଆ ଭାଜୁଛନ୍ତି। ଏଇଠି ସେ ଧନିଆ ଭାଜୁଛନ୍ତି। ମୁଁ ଆସିକି ଏଇଠି ପହଞ୍ଚି ଯାଇଛି। ତାଙ୍କୁ କହୁଛି କି ତୁମେ କ'ଣ କରୁଛ, ଦେଖ ମୋର ଷ୍ଟାଣ୍ଡ ମୁଁ ଆଣିଛି। ସେଇଟା ଜାଣିପାରୁନାହାନ୍ତି କ'ଣ, ଯେହେତୁ ସେ ପାଠ ପଢ଼ୁନାହାନ୍ତି। ମୋ ବୋଉ ଟିକେ ପାଠ ପଢ଼ୁନାହାନ୍ତି, ସେଥିପାଇଁ ସେ କହୁଛନ୍ତି ଏଇଟା କ'ଣ। ମୋ ସାନ ଭଉଣୀ ଦେଖି ତ ବହୁତ ହି ଖୁସି ହେଇଛି। କ'ଣ ଛୁଆ ନେଇକି ଆସୁଛି। ସେ ବସିକି ଧନିଆ ଭାଜୁଛନ୍ତି, ଯେଉଁ ପାନରେ ଗୁଣ୍ଡି ଖାଇବା ପାଇଁ ନା, ସେସବୁ ଭଜା କରୁଛନ୍ତି। ତାଙ୍କର କାମ ଚାଲିଛି। ଆମେ ବସିକି ଭିଡ଼ିଓ ବନାଉଛୁ। ଆମେ କହିଲେ ଆସ, ଚାଲ ଦେଖିବା। ମୁଁ ନେଇକି ଆସିଛି, ଭିଡ଼ିଓ ବନେଇବି। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆଜି ଆସିଛି, ଶନିବାର ଥିଲା, ଆଜି ମୁଁ ଆସିଛି। କାଲି ମୋର ଅଫିସ୍ ଛୁଟି ଅଛି, ତ ମୁଁ ଆଜି ଆସିଛି। ପୁଣି ସଣ୍ଡେ ରହିବି, ମଣ୍ଡେରେ ପଳେଇବି। ଏ ହେଉଛି ଆମର ବାଡ଼ି। ବହୁତ ସ୍ମେଲ୍ ହେଉଛି ଏଠି। ଏଇଠି ମୁଁ ଗଛ ଲଗେଇଥିଲି, ମୋ ଫୁଲ ଗଛ ହେଇଛି। ଫାଇନାଲି ମୋ ମାମା ତ ବହୁତ ଖୁସି ଅଛନ୍ତି। କହୁଛନ୍ତି, ଏଇଟା କ'ଣ ତୁ ନେଇକି ଆସିଛୁ? ମୁଁ କହିଲି, ଏଥିରେ ଫଟୋ ଉଠିବା ପାଇଁ ହେବ, ଏଥିରେ ଫଟୋ ଉଠିବି, ଆର୍ କି କରିବି। ଦେଖନ୍ତୁ, ଆମର ଏବେ ବହୁତ ସାରା ଅସନା ହେଇଛି, କାହିଁକି ନା ଆମର ଏବେ ଘର ତିଆରି ଚାଲିଛି, ତ ସେଥିପାଇଁ କାଠ ବାଟ ପଡ଼ିଛି। ଏଇଠି ଆମର ତୁଳସୀ ଗଛ ଦେଖନ୍ତୁ। ଏଇଠି ଆମର ନୂଆ ଘର ତିଆରି ହେଉଛି। ଗରିବ ଲୋକ, ଆମର ଭଙ୍ଗା ଘର। ଏଇଠି ଆମର ଘର ତିଆରି ଚାଲିଛି। ଏଇଠି ଫାଇନାଲି ମୋ ବାପା ତିଆରି କରୁଛନ୍ତି। ମୋ ବାପା ମିସ୍ତ୍ରୀ କାମ ଜାଣିଛନ୍ତି ନା, ମୋ ବାପା ତିଆରି କରୁଛନ୍ତି। ଏଇଟା ଆଜବେଷ୍ଟ ପଡ଼ିବ, କାହିଁକି ନା ଏଇଟା ଆଜବେଷ୍ଟ ପଡ଼ିଲେ ଏଠି ଗୋରୁ ରହିବ। ଏଇଠି ଗୋରୁ ରହିଛନ୍ତି, ଗୋରୁ ଗାଈମାନେ ରହିଛନ୍ତି। ତ ଏଇଠି ଆମର ଗୋରୁ ରହିବା ପାଇଁ କରାହେଇଛି। ଆଉ ଏଥିପାଇଁ କରାହେଇଛି କାହିଁକି ନା ଆମ ଘର ଭାଙ୍ଗି ଦିଆହେଇଛି ନା, ସେଥିଲାଗି। ଏଇଠି ଆମର ଛେଳିମାନେ ଘାସ ଖାଉଛନ୍ତି। ଆମ ଛେଳିମାନେ ଘାସ ଖାଉଛନ୍ତି। ଇଏ ଆମର ବହୁତ ହି ମାରେ, ବହୁତ ହି ମାରେ, ବହୁତ ହି ମାରେ। ଇଏ ଏତେ ମାର୍କା ନା, ବହୁତ ହି ମାରେ। ଦେଖନ୍ତୁ, ଆମର ଘର ଭାଙ୍ଗି ଦିଆହେଇଛି କେମିତି। ମୁଁ ଦେଖିଦେଉଛି ଆପଣମାନଙ୍କୁ ମୋ ଘର କେମିତି ଭଙ୍ଗା ହେଇଛି। ଏଇଟା ଆମ ଘର ଥିଲା। ଏଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଆମ ଘର ଭାଙ୍ଗି ଦିଆଯାଇଛି, ଏପଟେ ଭଙ୍ଗା ହେଇଛି। ଏଇଠି ଗୋଟେ ରୁମ୍ ଥିଲା, ଏଇ ରୁମ୍କୁ ରାସ୍ତା। ଏଇଠି ଦେଖନ୍ତୁ କିଏ ବସିଛନ୍ତି ଭିତରେ। ହାଇ, ହ୍ୟାଲୋ, ଏପଟେ ଟିକେ ଦେଖିଲ ମିସ୍ ଡାର୍ଲିଂ, ଏପଟେ ଆସନ୍ତୁ। ଏଇଟା ତାର ସୁଡ଼ଙ୍ଗ, ତା ରୁମ୍କୁ ଯିବା ପାଇଁ ସୁଡ଼ଙ୍ଗ ହେଇଛି, କାହିଁକି ନା ଏଇଠି ଝରକା, ଏଇଠି ଝରକା ଥିଲା ନା, ଏଇଠି ଗୋଟେ ଝରକା ଭଳିଆ ଥିଲା। ଯେତେବେଳେ ଘର ଭାଙ୍ଗି ଦିଆହେଲା, ତ ଏଇଠି ତାର ଫାଙ୍କା ହେଇଗଲା। ସେ ଏଇ ରୁମ୍ରେ ଶୁଏ। ତା ରୁମ୍ ଛାଡ଼ିକି ସେ କେଉଁଠି ବି ଶୋଇତେ ଭଲ ଲାଗେନି ତାକୁ। ତ ପୁଣି ଏଇଟା ବନ୍ଦ କରିବା ପାଇଁ, କାନ୍ଥ ଦେବା ପାଇଁ ଏଇଟା ବାଡ଼ କରାଯାଇଛି। ମୁଁ ଆଜି ଆସିଛି, ତ ସେ ମୋ ରୁମ୍ରେ ଶୋଇବନି। ସେ ମୋ ରୁମ୍ରେ ଶୋଉଥିଲା, ସେ ମୋ ରୁମ୍ରେ ଶୋଇବନି, ଆଜି ତା ରୁମ୍ରେ ଶୋଇବ। ସେଥିପାଇଁ ସେ ସଜଡ଼ା ସଜଡ଼ିରେ ବ୍ୟସ୍ତ ଅଛି। ସେପଟେ କାନ୍ଥ ଦେଇ ଦିଆହେଇଛି, ଏପଟେ କାନ୍ଥ ଦେଇକି ଏଇଟା ପୁରା ଫିଟିଂ କରାଯିବ। ୟା ପରେ ପକ୍କା ଘର ହେବାର ଅଛି, ସେଥିପାଇଁ ଏମିତି ଚାଲିଛି। ଆରେ ଦେଖୁନୁ ଟିକେ। ହ୍ୟାଲୋ, ଇଧର ଆ। ତୁ କାହିଁ ଏନ୍ତା ହଉଛୁ ଗୋ? ଏଇଠିକି ଆସୁନୁ ଟିକେ। ଦେଖନ୍ତୁ, ସେ ତା ଭିତରେ କ'ଣ କରୁଛି। ସୁଡ଼ଙ୍ଗ, ୟା ଦେଇକି ଯିବା ପାଇଁ ରାସ୍ତା ଅଛି। କେହି ଆସିବେନି, ଚୁର ଆସିବ। ତୋ ରୁମରେ କିଛି ବି ନାହିଁ, ସେ କାଣା ନବ? ସେ ବସିକି ତା ଭିତରେ ସଜାଡ଼ା ସଜାଡ଼ି ଚାଲିଛି। ଘର ତ ଭଙ୍ଗା ହେଇଛି, ଘର ଭଙ୍ଗା ସରିଯାଇଛି। ସେ ବସିକି ତାର କାମ ଚାଲିଛି, ଯେହେତୁ ତାକୁ ତା ରୁମ୍ରେ ରହିବାର ଆଜି ଅଛି, ସେଥିପାଇଁ। ଆଉ ମୁଁ ତ ଆସିକି ପହଞ୍ଚି ଯାଇଛି ଘରେ। ଭୋକ ବି ଲାଗିଲାଣି, ବଟ୍ ଡ୍ରେସ୍ ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନାହିଁ। ଏଇ ରୁମ୍ଟା କମ୍ପ୍ଲିଟ୍ ହେଇଛି, ଘରଟା, ଏ ଘରଟା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏଠି ଶୁଆଶୁଇ ହେଇନାହିଁ। ପଚିଶ ଟଙ୍କା ସରିଯାଇଛି, ବଟ୍ ଶୁଆଶୁଇ ହେଇନାହିଁ। ଏଇଟା ତ ଆମ ଛାତ ଉପରକୁ ଯିବା ପାଇଁ ରାସ୍ତା। ଆଉ ଏଇଠି ତ ଆମର ବିଲ ଅଛି। ଏପଟେ ତ ଆମର ବିଲ ଚାଷ କରିବା ପାଇଁ ସବୁ କିଛି ଆପଣମାନେ ଜାଣିଛନ୍ତି, ଜାଣିନଥିବେ, ମୁଁ ଦେଖେଇନି କେବେ। ବାକି ଆମର ଏଇଠି ତ ଚାଲିଛି କାମ। ଆଉ କ'ଣ କହିବି? ଆଉ ଦିନରେ ହେଇଥିଲେ ମୁଁ ତ ଦେଖେଇ ଦେଇଥାନ୍ତି, ବଟ୍ ଦିନରେ ଯେହେତୁ ନାହିଁ, ଏବେ ରାତି ହେଲାଣି, ତ ସନ୍ଧ୍ୟା ହେଲାଣି।
ଏଇଟା ଆମର ପୋଖରୀ। ଏଇ ପୋଖରୀରେ ଆମେ ଗାଧୁ। ମୋ ସାନ ଭଉଣୀ ଟେପ୍ ପାଣିରେ ଗାଧେ, ବଟ୍ ମୋତେ ଟେପ୍ ପାଣିରେ ଭଲ ଲାଗେନି। ମୋତେ ପୋଖରୀରେ ଗାଧୋଇବା ପାଇଁ ଭଲ ଲାଗେ। ମୋ ଦିନ ଅଧା ଆସେ, ବଟ୍ ପୋଖରୀରେ ଗାଧେ। ମୋତେ ପୋଖରୀରେ ଟିକେ ଶାନ୍ତି ଲାଗେ ଗାଧୋଇବା ପାଇଁ, ସେଥିଲାଗି। ମୋ ବାପା ଏଇଟା ଆଜି ଫିଟିଂ କରିଦେଇଛନ୍ତି, ଖାଲି ଆଜବେଷ୍ଟ ପକାଯିବ। ଫିଟିଂ ସରିଯାଇଛି, ଖାଲି ଆଜବେଷ୍ଟ ପକାଯିବ, ଗୋରୁ ଗାଈମାନଙ୍କୁ ବନ୍ଧାଯିବ ଏଇଠି। ମୋ ବାପା ବି ଦେଖିଛନ୍ତି, ଏଇଟା ମୁଁ ନେଇକି ଆସିଲି। ଏଇଟା ମୁଁ ଦେଖୁଛି, ମୋ ବାପା ଖାଲି ଅନଉଛନ୍ତି। ମୋ ବାପା କୁଆଡ଼େ ଗଲେ ଯେ? ଦେଲ ଦିଟା ଧନିଆ ଦିଅ, ଦିଟା ହାତରେ, ଅଳ୍ପ ଦିଟା ଦିଅ, ବାଲି ନାହିଁ ତ, ଗରମ ହେଇଛି। ଏଇଟା ତ ଆମର ଘର, ପକ୍କା ଘର ନୁହେଁ, ମାଟି ଘର ଆମର। ଆମର ମାଟି ଘର ରହିବା ପାଇଁ ସମସ୍ତେ ବହୁତ ହି ଭଲ ପାଆନ୍ତି। नहीं, ऐसा नहीं बोलना चाहिए। ଆଜ୍ଞା, ମୋ ମମିର କଥା ତମେ ଯେମିତି କହୁଛ ନା, ସେମିତି ହୁଏନି ଲୋ ମାମା। ହଁ, ତୁ କାଣା କହୁଛୁ? ନାଇଁ, ସେ ତ ଅଲଗା ହେ ନା। ତୁ ସେଇଟା କହୁଥିଲୁ କି କଣ? ଖାଇବା ପାଇଁ ଦେ ରେ। ସେମାନେ ଖାଇବେ ବୋଲି କେମିତି ହଉଛନ୍ତି ସମସ୍ତେ। ତୁ କାହାର ଯାଉଛୁ? ହଁ, କେଠିକି? ଏଠିକି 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 ଶୁଣ ବଦ୍ରି। ବୋଉ, ମୁଁ ତାକୁ ପଚାରିଲି ତୁ କୁଆଡ଼େ ଯାଉଛୁ, କହିଲା ଗନକୁ, ଘରକୁ କହିପାରୁନୁ। ଆଁ, ସମସ୍ତେ ବସନ୍ତି। ମୋ ମାମା ତାଙ୍କର ବସନ୍ତି, ତାଙ୍କୁ ଏତେ ଯେ ଗରମ ହଉଛି ସେ ବ୍ଲାଉଜ ବି ପିନ୍ଧୁନାହାନ୍ତି। ମୋ କେମିତି ବସିଛନ୍ତି, ତମକୁ ଟିକେ ଖରାପ ଲାଗୁନି? ମୋ ବୋଉ ମୋତେ ଗାଳି ଦେବେ, କାହିଁକିନା ଏମିତି କଲେ ସେ ରାଗନ୍ତି ଯେ ତାଙ୍କର ସେମିତି ଭଲ, ସିଏ ଭଲ ତ ସିଏ ଭଲ। ସେ କାମ କରୁଛନ୍ତି। ଆଉ ଏବେ କ'ଣ ଦେଖିବା ଆପଣ? ସନ୍ଧ୍ୟା ତ ହେଇଗଲାଣି। ଆମର ବାଡ଼ି ବଗିଚା। ଆଜ୍ଞା, ମମି ମୋତେ ଡାକିଲାଣି, ବହୁତ ସାରା କାମ ଅଛି, ପାଣି ଆଣିବା ପାଇଁ ଯିବା। ଏଠି ଟ୍ୟୁବୱେଲ୍ ଖରାପ ହେଇଛି ତ ଟିକେ ଦୂରେ ଜାଗାକୁ ଯିବା ପାଇଁ ପଡ଼ିବ ପାଣି ଆଣିବାର ଲାଗି, ସେଥିପାଇଁ ଆମେ ଯିବୁ। ଚାଲ, ଠିକ୍ ଅଛି। ଏବେ ଦେଖିନେଲେ ଆମର ଘର ଦ୍ୱାର କେମିତି କ'ଣ। ମୁଁ ଆସିକି ପହଞ୍ଚିଗଲି। ମାମା ଧଣିଆ କରୁଛନ୍ତି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାମ ହେଉଛି ଟିକି ମିକି ଲଭ୍ ଏକ୍ସପ୍ରେସ୍, ଆଉ କିଛି ନୁହେଁ। ଚାଲ, ଠିକ୍ ଅଛି, ବାଏ ବାଏ, ଲଭ୍ you ସମସ୍ତଙ୍କୁ, ମିସ୍ you.
ଚାଲ ଚାଲ।
ଫାଇନାଲ ଦେଖନ୍ତୁ, ୟାର ଡ୍ରେସ୍ ଆସିଯାଇଛି। ବଢ଼ିଆ ହେଇଛି। ଏଇଟା ରବର ବାଲା, ପଛରେ ରବର ବାଲା। ଡ୍ରେସଟା ବଢ଼ିଆ ହେଇଛି।
ହଁ।
କଲର ବାଲା ଆଣିଥିଲେ ଭଲ ହେଇଥାନ୍ତା। କହୁଥିଲୁ।
ହଁ।
ମୌସୁମୀ ମତେ ହେଇଯିବ। ମୌସୁମୀଟା ହବ ନା ମତେ?
ହବ।
ଫାଇନାଲି ଏଇଟା ମତେ ହେଇଯିବ।
ତମେ ପିନ୍ଧି ପଡୁନ ଟିକେ, ପିନ୍ଧି ପଡ ଟିକେ।
ଗୀତ ବଜାଉ, ବଢିଆ ଅଛି।
25 ଟଙ୍କା। ଆଉ ତୁ ୟାକୁ ଯାହା ଗାଢ଼ ସବୁ ଦେଇଛି, ମାନତେ ପଡିବ।
25 ଟଙ୍କା, 25 ଟଙ୍କା।
325 ଟଙ୍କା, ବହୁତ ହି ଭଲ ହେଇଛି, ବହୁତ ହି ଭଲ ହେଇଛି। ହବନି। ହଉଛ ତମମାନେ, ମୁଣ୍ଡ ଖରାପ କରିଦଉଛ। ଏଇ, ସମସ୍ତେ ଡ୍ୟାନ୍ସ କରିବାର ଅଛି, ଏମିତି ଡ୍ୟାନ୍ସ କରନ୍ତିନି, ଭଲସେ ଡ୍ୟାନ୍ସ କର।
ଗୀତ
ଏ ବୁଢୀ ବୁଢୀ ଏପଟେ, ବୁଢୀ ବୁଢୀ ଏପଟେ। ସେ ଗୀତ ବଜେଇ।
ଧୀରେ କିନା।
ଗୀତ ବଜାଅ।
ଏମିତି ଡାନ୍ସ କର।
ଗୀତ ବଜାଅ, ଗୀତ ବଜାଅ, ଗୀତ ବଜାଅ। ଏ କାହ୍ନା, ଏ କାହ୍ନା।
ବହୁତ ଛୋଟ ଛୁଆ ଭଳିଆ ଅଣ୍ଡା କରୁଛନ୍ତି। ସାନ ଭଉଣୀ ଆମର ବାତ କରୁଛି, ଆମେ ଭିଡ଼ିଓ କରୁଛି ବସିକି। ମୋ ବୋଉ ତାଙ୍କର ବସିକିନା ଅଣ୍ଡା ଫୁଟୁଛନ୍ତି। ଅନ୍ଧାର ଅନ୍ଧାର ହେଇଛି। ଆରେ, ଲାଇଟ୍ ଏଇଟା ଏତିକ ଜଳୁଛି କି? ଏ ବୋଉ, ତମେ ଉପରକୁ ଫିଙ୍ଗୁଛ ନା? ଭିଡ଼ିଓ କର ତୁମେ, ତା ବୋଲେ ମୋ ଉପରକୁ। ଏ ହେ, ତମେ ଏମିତି ଫିଙ୍ଗନି ମୋ ଉପରକୁ, ଅଠା, ମୋ ଡ୍ରେସ୍ ଖରାପ ହେଇଯିବ।
ପଡ଼ିଗଲା ପାଣି ଗୁଡ଼ା ମୋର ସବୁ ପୁରା।
ଛୋଟ ଛୁଆ ଭଳିଆ ସେ ଖେଳୁଛନ୍ତି, ଅଣ୍ଡା କରୁଛନ୍ତି ଅଣ୍ଡା।
ଭଲ ଲାଗୁଛି କରତେ।
ଭଲ ଲାଗୁଛି। ତମ ନାତି ଆସିଲେ କରିବ, ତୁମେ କାହିଁ କରୁଛ? I ଦେଖ, ସବୁ ସରିଗଲା।
ଘିନି ବୁଲିବ ତାକୁ କିଏ? ମୁଁ ତ କାମ କରତେ ଚାଲିଲି।
ଠିକ, ବିଲରୁଆ ସରିଲା ପରେ ତ ଆଉ କିଛି କାମ ନାହିଁ ନା।
ଘାସ ଫାସ ମୁଁ ଯିମିନି କେନ କାଟ ବସିଲି ତାକୁ ଜଗିବି।
କର ଛୁଆ, ତୁମେ କିଏ କହୁଛ? ମୋବାଇଲରେ ଚାର୍ଜ ନାହିଁ, ବହୁତ ସାରା କାମ ଅଛି।
ଦେଇକି କହ ମତେ।
ଆମେ କି କରିବା?
ସେ କଥା ନାହିଁ।
ଆମ ନେଉଳ ଖାଉଛି କ୍ଷୀର। ଆଉ କ'ଣ, ଖାଲି କ୍ଷୀର ଖାଇକି ସେ ଏବେ ଶୋଇପଡ଼ିବ। ପିଞ୍ଜରା ଭିତରେ ଅଛି, କେମିତି ମୁଣ୍ଡ କାଢ଼ି ଖାଉଛି। ଆରେ, କେମିତି କେମିତି ଚାଟୁଛି ସେ। ସେ ଅନଉଛି, ମୁଁ କ'ଣ କରୁଛି ଦେଖୁଛି। ସେ କେମିତି କ୍ଷୀର ଖାଉଛି ସମସ୍ତେ ଦେଖନ୍ତୁ। ସେ ଶୋଇଥିଲା, ଏବେ ଉଠି ପଡ଼ିଲା, ତାର ଟାଇମ୍ ହେଇଗଲା। ସେ ଏମିତି ହିଁ ଖାଏ, ମୁଣ୍ଡଟାକୁ କାଢ଼ିଦେବ, ଖାଇଦେବ, ତାପରେ ଶୋଇପଡ଼ିବ ମୁଣ୍ଡଟାକୁ ପୂରେଇକି। ଆଉ ଖାଇବନି, ତା ପେଟ ପୁରି ଯାଇଛି, ଆଉ ଖାଇବନି, ଆଉ ଖାଇବନି ସେ। ତା ମୁଣ୍ଡଟା କେମିତି ପୂରେଇ ଦେଲା ତା ଭିତରେ। ବଢ଼ିଆ ସେ ଏବେ ଶୋଇପଡ଼ିବ। ତାକୁ ଏବେ ଭଉଣୀ ସଜାଇ ଦେବ, ସିଏ ଶୋଇପଡ଼ିବ। ମା ସେଠି ବସିଛନ୍ତି, କିସ ଖାଉଛନ୍ତି? ବୋଉ, କିସ ଖାଉଛୁ? ସେ ଭୋଗରେ ଲାଗିଛି ପିମ୍ପୁଡ଼ି। ବାସ୍ ବାସ୍।
ରଖିବା ଜାଗା ଠିକ ନାହିଁ।
ହୁଁ, ତାକୁ ବାହାର କରୁନୁ। ଆସୁନୁ ଗଲା। ସେ ଫାଇନାଲି ଆସିଯାଇଛି। ତାକୁ ଏବେ ଖୋଲା ଯାଉଛି, ସେ ଏବେ ଶୋଇବ। ଭଉଣୀ ତାକୁ ଖୋଲୁଛି ବସି। କେମିତି ଦେଖାଯାଉଛି ଇଏ ଆମର ନେଉଳ ଛୁଆ, ସମସ୍ତଙ୍କର ଗେହ୍ଲା। ସମସ୍ତଙ୍କ ପାଖକୁ ପଳେଇ ଯାଏ। ସମସ୍ତେ ଟିକେ କୁଣ୍ଡେଇ ଦେବେ, ସେ ପୁଣି ଶୋଇଯିବ। ତାକୁ ଗେଲ କରିଦେଲେ ସେ ବସ୍ ବହୁତ ହି ଖୁସି। ବଟ୍ ସେ ମୋ ପାଖକୁ ଆସେନି, ସେ ମୋତେ ଅନେକ ଚିହ୍ନି ପାରେନି। ଏବେ ତା ବେକରୁ ସବୁ ଖୋଲା ହେବ, ତା ଦେହରୁ ସବୁ ଖୋଲା ହେବ, ତାପରେ ପିଞ୍ଜରା ଭିତରେ ରଖାହେବ। ଏ ପୁଣି ତା ଜାଗା ସଜଡ଼ା ହେଉଛି, ସେ ୟା ଭିତରେ ଶୁଏ। ଯା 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 ରେ ବାବା। ବାସ୍, କେତେ ବଢ଼ିଆ ସେ ତା ଭିତରକୁ ଚାଲି ଯାଉଛି। ତାର ମାଡ଼କୁ ବହୁତ ହି ଡର। ବାସ୍ ବାସ୍, ସେ ଲାଞ୍ଜଟାକୁ ପୁରେଇ ଦେଲା, ସେ ଶୋଇଗଲା। ଏବେ ସିଏ ଶୋଇଯିବ। ଚାଲନ୍ତୁ, ଆମେ ବି ଶୋଇଯିବା। ସମସ୍ତେ ଶୋଇଗଲେ, ଆମେ ବି ଶୋଇଯିବା। ସମସ୍ତଙ୍କୁ bye bye, good night, miss you, love you.